ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ନୂତନ ବର୍ଷର ଅଭିନନ୍ଦନ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ 2023 ପାଇଁକି ନୂତନ ବର୍ଷର ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ପାଇଁ ନୂଆ ବର୍ଷ ବହୁତ କିଛି ଶୁଭ କାମ ନେଇ ଆସୁ, ସମସ୍ତଙ୍କ ପାଇଁ ଶୁଭଦାୟକ ହେଉ, ମଙ୍ଗଳଦାୟକ ହେଉ।
ଆପଣ ତ ଗୋଟେ ଯାତ୍ରା ଅନୁଷ୍ଠାନରେ କାମ କରୁଥିଲେ, ଏବେ ଯାତ୍ରା ସାଇସମ୍ରାଟକୁ ଆସୁଛନ୍ତି, କେମିତି ଲାଗୁଛି?
ନା, ପ୍ରଥମ ମୁଁ 2022ରେ ବର୍ଷ ଆରମ୍ଭରୁ, ଯାତ୍ରା ବର୍ଷ ଆରମ୍ଭରୁ ମୁଁ ଯାତ୍ରା ମାୟାନଗରୀରେ କାମ କରୁଥିଲି। ମାୟାନଗରୀର ଦୁଇଟା ନାଟକରେ ମୁଁ କାମ କରୁଥିଲି। କୌଣସି କାରଣବଶତଃ, ମାନେ ସବୁ ତ ଡିଟେଲ୍ସରେ କହିହେବନି, ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ପାଇଁ ମୁଁ ସେ ଅନୁଷ୍ଠାନ ଛାଡ଼ି ମୋତେ ଅଫର୍ ଆସିଲା ସାଇସମ୍ରାଟରୁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ଯିଏକି ସେ ମୋତେ କହିଥିଲେ କି ସାଇସମ୍ରାଟ ଆସିବା ପାଇଁ। ପ୍ରଥମରୁ ମୁଁ ଆସିଥାନ୍ତି ସାଇସମ୍ରାଟ, ସାଇସମ୍ରାଟ ଆସିଥାନ୍ତି ପ୍ରଥମରୁ ହିଁ ମୋତେ କୁହାଯାଇଥିଲା। ଆଣ୍ଡ ମୁଁ ତାକୁ ଓମିଟ୍ କରି ମୁଁ ପଳେଇ ଆସିଥିଲି ମାୟାନଗରୀ। ତ ହୁଏତ ମୋ ପାଇଁ ଭଲ ଥିଲା ଏଇ ସାଇସମ୍ରାଟ, ମୋର ଏଇଠି ହେବାର ଥିଲା। ତ ଯାହା ବି ହେଉ, 6 ମାସ ପୂର୍ବରୁ ନହେଲେ ବି 6 ମାସ ପରେ ଆଜି ସେଇଟା ସତ ହେଇଛି। ଆଣ୍ଡ ମୁଁ ମଧ୍ୟ ଏଠି ଦୁଇଟା ନାଟକର ଅଭିନୟ କରୁଛି। ମୋର ଅଭିନୀତ ନାଟକ ହେଉଛି ଝୁରୁଥିବି ତୋତେ ଜୀବନ ସାରା, ଡକ୍ଟର ସୁଧାଂଶୁ ସାର୍, ଯିଏକି ବହୁତ ଭଲ ଭାବେ ଉପସ୍ଥାପନା କରିଛନ୍ତି ନାଟକରୁ, ଆଉ ଭଲ ଲାଗୁଛି କାମ କରିବା ପାଇଁ, ଭଲ ରେସ୍ପନ୍ସ ଅଛି। ସେଠି ଯେଉଁ ନାଟକଟା ମୁଁ କରୁଥିଲି ସୁଧାଂଶୁ ସାର୍ଙ୍କର, ସେ ନାଟକର ରେସ୍ପନ୍ସ ବହୁତ ଭଲ ଥିଲା। ଆଣ୍ଡ ସେ ସେଇ ଟାଇପ୍ର ନାଟକ ମୋତେ ଏଇଠି ଅଛି। ଆଶା କରିବି ଦର୍ଶକମାନେ ଯେମିତି ମୋତେ ଭଲ ପାଇବା ଦେଇଥିଲେ ସେ ନାଟକରେ, ଏ ନାଟକ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଡେଫିନେଟଲି ଭଲ ଲାଗିବ। ଏ ନାଟକ ହାର୍ଟ ଟଚ୍ ଅଛି, ନିଶ୍ଚୟ ଅଛି, ପାରିବାରିକ କାହାଣୀ ଅଛି। ଆଉ ଏଇ 2023ର ପ୍ରଥମ ଜାନୁଆରୀରୁ ମୁଁ ଆସିକି କାମ ଆରମ୍ଭ କରିଛି ଏଇ ପାର୍ଟିରେ।
ଯେତେବେଳେ ଆପଣ ମାୟାନଗରରୁ ଆସିଲେ ସାଇସମ୍ରାଟ, କେମିତି ଫିଲ୍ କଲେ ଆପଣ?
ନାଇଁ,
ଅନୁଷ୍ଠାନ ଛାଡ଼ି ଆଉ ଗୋଟେ ଅନୁଷ୍ଠାନ ଯୋଗ ଦେଲେ?
ଦେଖନ୍ତୁ, ଅନୁଷ୍ଠାନ ଛାଡ଼ିବାକୁ କାହାକୁ ଭଲ ଲାଗେନି? ଜଣେ ମୁଁ ନୁହେଁ, ସମସ୍ତେ କହିବେ, ସବୁ କଳାକାର ସମାନ, ସମସ୍ତେ ସେଇ ଗୋଟିଏ କଥା କହିବେ। ସମସ୍ତେ ଆସିଥାନ୍ତି ଗୋଟିଏ ବର୍ଷ ପାଇଁ ଗୋଟିଏ ଅନୁଷ୍ଠାନକୁ। ପରିବାର ଗୋଟେ ଆମର ଏଇଟା ତ, ସେ ପରିବାରରେ ଆମେ ଗୋଟେ ବର୍ଷ ଛାଡ଼ିକି କିଛି କଳାକାରମାନେ 5 ବର୍ଷ 10 ବର୍ଷ ମଧ୍ୟ ରହୁଛନ୍ତି। ମୁଁ ମଧ୍ୟ ସେମିତି କିଛି ଆଶା ନେଇକି ଏଇ ଯାତ୍ରା ମାୟାନଗରୀକୁ ଗୋଟେ ବର୍ଷ ପାଇଁ ଆସିଥିଲି, କିନ୍ତୁ ଜୀବନରେ ଯାହା ଭାବିନଥିଲି ତାହା ମୋତେ ସେଇଭଳି ଆଘାତ ପହଞ୍ଚିଲା ସେଇ ସଂସ୍ଥାରେ, ଯାହାଦ୍ୱାରା କି ସଚୋଟ ଭାବେ କହିବାକୁ ଗଲେ ମୁଁ ଭୁଲ କରିଥିଲି ସେଠିକି ଯାଇକି କହିବି। ତ ଯାହା ବି ହେଉ, ଭଲ ଅନୁଷ୍ଠାନ ଆଉ ଗୋଟେ ବଡ଼ ସଂସ୍ଥା, ସେଠି ମୋତେ କାମ କରିବାର ନିମନ୍ତ୍ରଣ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରୁଛି ସମସ୍ତେ ମୋତେ ଭଲ ପାଉଛନ୍ତି, ଆଉ ସେ ଭଲ ପାଇବା ସେମିତି ରଖନ୍ତୁ। ମୁଁ ଆପଣଙ୍କର ସେ ଛୋଟିଆ କଳାକାର ହେଇକି ଆପଣଙ୍କୁ ସେମିତି ଏଣ୍ଟରଟେନ୍ କରୁଥାଏ, ଏତିକି ଜଗନ୍ନାଥଙ୍କ ପାଖରେ।
ଗୋଟେ ଯାତ୍ରା ଅନୁଷ୍ଠାନରୁ ଆପଣ କାମ କରୁଥିଲେ, ଅଧା ବର୍ଷରୁ ଆପଣ ଆଉ ଗୋଟେ ଅନୁଷ୍ଠାନକୁ ଆସିଲେ। ଏଠି ଆସିଲା ପରେ ସହ କଳାକାରମାନେ କେମିତି କ'ଣ ରେସ୍ପନ୍ସ ଅଛି ଆପଣଙ୍କ ପ୍ରତି?
ବହୁତ ଭଲ, ଭେରି କୋଅପରେଟିଭ୍। ମାନେ ମୁଁ ଆକ୍ଚୁଆଲି ଦୁଇଟା ନାଟକ ମୁଁ କରିଛି, ଯେଉଁ ଦୁଇଟା ନାଟକ ଝୁରୁଥିବି ତୋତେ ଜୀବନ ସାରା, ଇଏ କେମିତି ପ୍ରତାରଣା। ତ ଝୁରୁଥିବି ତୋତେ ଜୀବନ ସାରା ମୁଁ 2 ଦିନ ରିହର୍ସାଲ୍ ଦେଇକି ନାଟକ ପ୍ଲେ କଲି। ବହୁତ ହି ବଢ଼ିଆ, ମୁଁ ନିଜେ ଭାବିନଥିଲି, ଭଗବାନଙ୍କ ଦୟାରୁ ଆଉ ଲୋକଙ୍କ ଭଲ ପାଇବା ଦିଆରୁ ବହୁତ ହି ବଢ଼ିଆ ହେଲା ସେ ନାଟକ। ଆଉ ସମସ୍ତେ କହିଲେ କି ନାଇଁ, ଫାର୍ଷ୍ଟ ଶୋ ଏଇଟା ଲାଗିଲାନି ଆପଣଙ୍କର ବୋଲି। ଯାହା ବି ହଉ, ଇଏ କେମିତି ପ୍ରତାରଣା ମାତ୍ର ଗୋଟିଏ ଦିନ ରିହର୍ସାଲ୍ ଦେଇଥିଲି ୱିଥ୍ BGM। But ଝୁରୁଥିବି ଜୀବନ ସାରା 2 ଦିନ, ଗୋଟେ ଦିନ ଆମେ କମ୍ପୋଜ୍ କଲୁ, ମୋର କମ୍ପୋଜିସନ୍ ଦେଖାଗଲା, କମିଂ ତାପରେ ନେକ୍ସଟଟା ହେଉଛି BGM show ଦେଖାଗଲା, ଆଣ୍ଡ ଥାର୍ଡ଼ଟା ହେଉଛି ମୋ ପ୍ଲେ। ଆଉ ଇଏ କେମିତି ପ୍ରତାରଣା ମାତ୍ର ଗୋଟିଏ ଦିନ ଆମେ BGM ସହିତ ପ୍ଲେ କରିକି।
ପ୍ଲେ କଲେ, ଆଉ ଗୋଟେ ମୋର ପ୍ରଶ୍ନ ଅଛି, କିଛି କମିଟି ବନ୍ଧୁ, ଦର୍ଶକ ବନ୍ଧୁମାନେ ବିଶ୍ୱାସ କରୁନାହାନ୍ତି ଆପଣ ମାୟାନଗର ଛାଡ଼ି ସାଇସମ୍ରାଟ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୋର ଉତ୍ତର ରହିଗଲା, ତୁମେ କହିଦେଲ। ମୁଁ କହୁଛି କି ସବୁ କଳାକାରମାନଙ୍କ କଥା ପଡ଼ିଥିଲା, ସମସ୍ତେ କୋଅପରେଟିଭ୍, ସମସ୍ତେ ସବୁ ଜାଗାରେ ମୋତେ କହୁଥାନ୍ତି ନାହିଁ ଆମ ଏଇଟା ଏଇ, କାରଣ ମୁଁ ତ ଫାର୍ଷ୍ଟ କଲି ନା, ତ ସବୁ ମୋ ବାପା ଯିଏ ହେଇଛନ୍ତି, ମୋ ମା ଯିଏ ହେଇଛନ୍ତି, ମୋ ଭାଇ ଯିଏ ହେଇଛନ୍ତି, ସମସ୍ତେ ବହୁତ ଭଲ କୋଅପରେଟିଭ୍। ଭଲ ଲାଗୁଛି, ସେମାନେ ବି ଖୁସି ଅଛନ୍ତି କି ନାଇଁ ଆକାଶ ବାବୁ ଆପଣ ଆସିବା କାମ କରିବା ଆମକୁ ବହୁତ ଖୁସି ଦେଲା। ମୋତେ ବହୁତ ଖୁସି ଲାଗୁଛି ଏମିତି କଳାକାରମାନଙ୍କ ସାଙ୍ଗେ କାମ କରିବାକୁ। ମୋତେ ନିଜକୁ ଏନକରେଜ୍ ଫିଲ୍ ହେଲା। ଆଣ୍ଡ ମୁଖ୍ୟ ହେଉଛି କନଫିଡେନ୍ସ ଲେବୁଲ୍। ତ କନଫିଡେନ୍ସ ସେମାନେ ହିଁ ମୋର ବଢ଼େଇ ଦେଲେ, ଯାହାଦ୍ୱାରା କି ତାଙ୍କ ପାଇଁକି ମୁଁ ପସିବଲ୍ କରିପାରିଲି କାମ କରିବାଟା। ଆଣ୍ଡ ସେକେଣ୍ଡ କଥା ରହିଲା କି ଅନୁଷ୍ଠାନ ପାଇଁ
ମୁଁ ଯେଉଁ ପଚାରିଲି କୋଶ୍ଚେନ୍ କି ଆପଣ ଯେଉଁ ମାୟାନଗରୀ ଛାଡ଼ି ନାହାନ୍ତି ବୋଲି ବହୁତ କମିଟି ବନ୍ଧୁ, ଦର୍ଶକ ବନ୍ଧୁମାନେ ଭାବୁଛନ୍ତି ଆପଣ ମାୟାନଗରୀ ଆଜି ଯାଏଁ ଅଛନ୍ତି। ମାନେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନେ କ୍ଲିୟର ଆଉଟ୍ କରିଦିଅନ୍ତୁ, ଆପଣ ସାଇସମ୍ରାଟରେ କାମ କରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁମାନେ ବିଶ୍ୱାସ କରୁନାହାନ୍ତି ଆଜି ଯାଏଁ, ମୁଁ ଯାହା ଭାବୁଛି।
ମୁଁ ଏଇଠି କ୍ଲିୟର କରିଦେବି କି ମୁଁ ସାଇସମ୍ରାଟରେ କାମ କରୁଛି 2023 ମସିହା 1 ଜାନୁଆରୀରୁ। ମୁଁ ଆଉ କୌଣସି ଅନୁଷ୍ଠାନରେ ନାହିଁ, କେବଳ ସାଇସମ୍ରାଟରେ ହିଁ ଅଛି। ଯେଉଁ ଦର୍ଶକମାନେ, ଯେଉଁ କମିଟି ମେମ୍ବର୍ସ ମାନେ ବୁକିଂ କରିଛନ୍ତି ପାର୍ଟିକୁ, ମାନେ ଆକାଶ ଅଛି ବୋଲି କହିକି ଯାତ୍ରା ମାୟାନଗରୀରେ, ସେମାନଙ୍କ ପାଇଁ ସ୍ପେଶାଲ କଥା ଏହା କି ମୁଁ ମାୟାନଗରୀରେ କାମ କରୁନି। ମୁଁ 1 ଜାନୁଆରୀରୁ ଆସିଛି ସାଇସମ୍ରାଟକୁ।
ଯିଏ ବି ଦର୍ଶକ ବନ୍ଧୁମାନଙ୍କୁ, କମିଟି ବନ୍ଧୁମାନଙ୍କୁ କହୁଛନ୍ତି, ସେଇଟା ଗୁଜବ ଅଛି।
ଆଉ ନିହାତି ମୁଁ ଶୁଣିଛି ବହୁତ ଗୁଜବ ଆସୁଛି। ମୋତେ କମିଟି ଲୋକ ଫୋନ୍ କରିଛନ୍ତି, ଦର୍ଶକମାନେ ଫୋନ୍ କରିଛନ୍ତି କି ଭାଇ, ଆପଣ ଅଛନ୍ତି ଯାତ୍ରା ମାୟାନଗରୀରେ, ଆମେ ନାଟକ ଏଇ ପାଇଁ। ତ ନାଇଁ, ମୁଁ ଯାତ୍ରା ମାୟାନଗରୀ ନାହିଁ। ନା ନାଇଁ, ଆମକୁ କୁହାଯାଉଛି କି ଆପଣ ଯାତ୍ରା ମାୟାନଗରୀରେ ଅଛନ୍ତି ଏବଂ ଆମକୁ ବୁକିଂ କରିବା ପାଇଁ ମଧ୍ୟ ମାନେ ବାଧ୍ୟ କରାଯାଉଛି। କାରଣ ଆମେ ଯେହେତୁ ପଚାରିଥିଲୁ ଆକାଶ ବାବୁ ଅଛନ୍ତି ବୋଲି ଏଇସବୁ ନାଟକକୁ ନେଇକି ଖୁସି ହେଇକି ପାର୍ଟି ବୁକିଂ କରିବା ପାଇଁ, ତ ସେମାନେ କହିବା କଥା ନାଇଁ, ଆକାଶ ବାବୁ ଅଛନ୍ତି ଯଦି ଆମେ ପାର୍ଟି ବୁକିଂ କରିବା। ତ ମୋତେ ଏଇଭଳିଆ କଥା ଯେତେବେଳେ ଶୁଣିବାକୁ ମିଳିଲା, ମୁଁ ଚାହିଁଲି ଏଇଠି ସମସ୍ତଙ୍କ ଆଗରେ ସୁଯୋଗ ମିଳିଛି କହିବା ପାଇଁ କି ନାଇଁ, ମୁଁ କାମ କରୁନାହିଁ, ଯାତ୍ରା ମାୟାନଗରୀରେ ମୁଁ କାମ କରୁନାହିଁ। ଯେଉଁ ଦର୍ଶକମାନେ, ଯେଉଁ କମିଟି ମେମ୍ବର୍ସ ମାନେ ଏଇ ଆଶା ନେଇ ଅଛନ୍ତି କି ମୁଁ କାମ କରୁଛି ବୋଲି ବା ପାର୍ଟି ବୁକିଂ କରିବାକୁ ଯାଉଛନ୍ତି, ମୁଁ ତ ବ୍ୟକ୍ତିଗତ ସେମାନଙ୍କ ମତାମତ ଦେଇପାରିବିନି। ଏତିକି ମୁଁ କନଫର୍ମ କରିପାରିବି, ମୁଁ ଯାତ୍ରା ସାଇସମ୍ରାଟରେ 1 ଜାନୁଆରୀ 2023ରୁ କାମ ଆରମ୍ଭ କରିଛି ଏବଂ ମୁଁ କୌଣସି ଅନୁଷ୍ଠାନକୁ ବ୍ଲେମ୍ କରୁନି କି କୌଣସି ଅନୁଷ୍ଠାନକୁ ମୁଁ ସପୋର୍ଟ କରୁନି। ଆପଣ ଏତିକି ଭାବି ନିଅନ୍ତୁ, ମୁଁ ସାଇସମ୍ରାଟ ହିଁ ଅଛି ଆଉ ମାୟାନଗରୀରେ କାମ କରିବା ମୁଁ କେବେଠୁ ବନ୍ଦ କରିସାରିଛି।
ଆଉ ଗୋଟେ ଗୁଜବ ଅଛି, ଆପଣଙ୍କ ଦେହ ଖରାପ ପାଇଁ ଆପଣ ଆସିପାରୁନାହାନ୍ତି ମାୟାନଗରୀକୁ। ଇଏ ବି ଗୋଟେ ଗୁଜବ ଉଠିଥିଲା, ସେ ବିଷୟରେ କ'ଣ?
ରାଇଟ୍, ମୋତେ କିଛି ଲୋକ କହିଛନ୍ତି, କମିଟି ମେମ୍ବର ସ୍ପେଶାଲି କହିଛନ୍ତି କି ଆକାଶ ବାବୁଙ୍କ ଦେହ ଭଲ ନାହିଁ, ସେ ଆସିପାରିନାହାନ୍ତି, ଆମେ ଆର ଆସିବେ ଯେତେବେଳେ ନାଟକ ପଡ଼ିଛି ଆକାଶ ଅଛି ନା ଆକାଶ ଆସିବ, ଆକାଶ ଆସିବେ, ଆଜି କାହିଁ ଆସିଲେନି? ନା ତମ ଦେହ ଖରାପ ହେଲା ଆସିପାରିଲେନି। ମୋତେ କ'ଣ ହେଇଛି? ମୋ ଦେହ ଖରାପ ହେଇକି, ଦେହ ଖରାପ କହିକି ମୁଁ ଆୟୁଷ ବଢ଼େଇ ଦେଲେଣି। ମୋ ଦେହ କିଛି ଖରାପ ହେଇନି, ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ମୁଁ କାମ କରୁଛି ସାଇସମ୍ରାଟରେ। ଯେଉଁମାନେ ଦେଖିବା ପାଇଁ ଚାହିଁବେ ମଧ୍ୟ ଆସି ସାଇସମ୍ରାଟର ବୋର୍ଡ଼ରେ ମୋ ଫଟୋ ଅଛି, ମୋ ପୋଷ୍ଟର ଅଛି ଆଣ୍ଡ ମୁଁ କାମ କରୁଛି, ନାଟକ ପ୍ଲେ କରୁଛି, ଆପଣ ଆସି ଦେଖିପାରିବେ। ଯିଏ ବି କହୁଛି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଭଳିଆ ଗୁଜବ ମୋ ନାଁରେ ଉଠେଇ କମିଟିମାନଙ୍କୁ ବାୟସ୍ଡ କରନ୍ତୁ ନାହିଁ, ଦର୍ଶକମାନଙ୍କୁ ବୋକା ବନାନ୍ତୁ ନାହିଁ। ଦର୍ଶକମାନେ ଆମ ଭଗବାନ, ସେମାନଙ୍କ ଯୋଗୁଁ ଆମେମାନେ ଆଜି ଦାନା ପାଣି ପାଉଛନ୍ତି। ତ ସେମାନଙ୍କ ମନକୁ କେବେ ମୋ କଥା ନେଇକି ଭାଙ୍ଗନ୍ତୁ ନାହିଁ ଆଉ ମୋ ପ୍ରତି ତାଙ୍କ ମନରେ ସୃଷ୍ଟି ହେଉଥିବା ଖରାପ ଚିନ୍ତାଧାରାକୁ ଦୟାକରି ତିଆରି କରନ୍ତୁ ନାହିଁ। ଏତିକି ମୋର ଗୁଜବ ଉଠାଉଥିବା ଲୋକମାନଙ୍କୁ ଅନୁରୋଧ।
ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଶେଷରେ କହିବି କି 2023 ସମସ୍ତଙ୍କ ପାଇଁ ଶୁଭଦାୟକ ହେଉ, ମଙ୍ଗଳମୟ ହେଉ। ସମସ୍ତେ ଆସି ଯାତ୍ରା ସାଇସମ୍ରାଟରେ ନାଟକ ଦେଖନ୍ତୁ, ବହୁତ ଭଲ ଭଲ ନାଟକ ଆମର ଅଛି। ଆଉ ଝୁରୁଥିବି ଯଦି ଜୀବନ ସାରକୁ ଦେଖିବା ପାଇଁ କେବେ ଭୁଲିବେନି। ଆପଣ ମଧ୍ୟ ନିଶ୍ଚିନ୍ତ ଝୁରି ହେବେ ସବୁବେଳେ, ଆଉ କେବେ ପ୍ରତାରଣା ଦେବେନି ଦେଖିଲା ପରେ। ସୋ let's watch ଆମର ସାଇସମ୍ରାଟର ଦୁଇଟା ନାଟକ। ଧନ୍ୟବାଦ, ଜୟ ଜଗନ୍ନାଥ।